ରାଜ୍ୟରେ ଆରମ୍ଭ ହୋଇଯାଇଛି କୋଭିଡ ଟୀକାକରଣ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ମିଳିସାରିଥିବା ବେଳେ ପରେ ସମ୍ମୁଖ ଯୋଦ୍ଧାମାନଙ୍କୁ ବି ମିଳିଛି ଟୀକା। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପରବର୍ତ୍ତୀ ଟୀକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବ ଟୀକା। ଏନେଇ ପୂର୍ବରୁ କେନ୍ଦ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରିଥିଲା। ତେବେ ରାଜ୍ୟରେ ବି ଲାଗୁ ହେବାକୁ ଯାଉଛି ଟୀକାକରଣ ପ୍ରକ୍ରିୟା। ଏନେଇ ଆଜି ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସ୍ପଷ୍ଟ କରିଛନ୍ତି।
ନେକ୍ସଟ ଫେଜ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, ଯେଉଁ ଜାଗାରେ 60+ ଏଜ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଦିଆଯିବ। ଆଣ୍ଡ ଇଏ କୋମର୍ବିଡ୍ କୋ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସାର୍ଟିଫିକେସନ୍ କେମିତି ହେବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସ୍ପେସିଫିକଲି ଲେଖା ହେଇଛି। କୋ ପ୍ରକାରର କୋମର୍ବିଡ଼ିଟିକୁ ଏଲାଉ କରାହେଇଛି, ସେଇଟା ବି 20 ପ୍ରକାରର କୋମର୍ବିଡ଼ିଟିକୁ ସେଠି ଏଲାଉ କରାହେଇଛି। କାଲି जो हमार ପ୍ରଥମ ପରଦିନ 1 ମାର୍ଚ୍ଚ को जो ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ जो 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ୍ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ ରଖିଛୁ। ପ୍ରାଇଭେଟ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ। ସେ ପୋର୍ଟାଲ ମଣ୍ଡେ କୁ ହିଁ ଲାଇଭ୍ ହେବ, ତ ରେଜିଷ୍ଟ୍ରେସନ ମଣ୍ଡେ କୁ ହିଁ ଆରମ୍ଭ କରାଯିବ। ସୋ ବେସିକଲି जो प्राइवेट हॉस्पिटल्स ରେ वैक्सीनेशन ଆରମ୍ଭ ହେବ, ସେଟା ବେସିକଲି ଟ୍ୟୁଜଡେ ରେ ହିଁ ଫିଜିକାଲି ଆରମ୍ଭ ହେବ। Monday it will be for registration day and so 12 location ରେ ଆମେ 60 ଇଚ୍ ଲୋକେସନରେ ଆମେ ମଣ୍ଡେ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜରେ ଟାର୍ଗେଟ ରଖିଛୁ। ସେ ପ୍ରାଇଭେଟ ହସ୍ପିଟାଲକୁ जो ଫର୍ଷ୍ଟ ଫେଜ୍ରେ ଆମେ ଟାର୍ଗେଟରେ ରଖିଛୁ, ସମ୍, କିମ୍ସ, କଳିଙ୍ଗା, blue wheel, Aditya Ashwini, AMRI, Utkal, Nilanchal, Care and Height. So once things will be stabilized, then other hospital को ଆମେ ଲାଇଭ୍ କରିବୁ। ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private facility ରେ ଏଠି ଚାର୍ଜ ଅଛି, 100 ରୁପିଜ୍ ତାଙ୍କର ସର୍ଭିସ୍ ଚାର୍ଜେସ୍ ଅଛି ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated. Government of India ରେ ଯେତେବେଳେ ଚାର୍ଜ ଆସିବ, ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ।
ପ୍ରଥମେ 12ଟି ସରକାରୀ ହସ୍ପିଟାଲ ଓ 10ଟି ପ୍ରାଇଭେଟ୍ ହସ୍ପିଟାଲକୁ ଏହି ଟୀକାକରଣ ପାଇଁ ଅନୁମତି ମିଳିଛି। ସରକାରୀ ହସ୍ପିଟାଲଗୁଡ଼ିକରେ ପୂର୍ବରୁ ଟୀକା ନେବା ଲୋକଙ୍କ ଚୟନ ହୋଇଛି। ପ୍ରଥମ ଦିନ କେବଳ 60 ଜଣଙ୍କୁ ଟୀକା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକରେ କିନ୍ତୁ ରେଜିଷ୍ଟ୍ରେସନ ଜରିଆରେ ଟୀକା ମିଳିବା ନେଇ ସ୍ଥିର ହୋଇଛି। ତେଣୁ କୋୱିନ୍ କିମ୍ବା ଆରୋଗ୍ୟ ସେତୁ ଆପ୍ ଜରିଆରେ ରେଜିଷ୍ଟର କରିବା ଦ୍ୱାରା ଟୀକା ମିଳିପାରିବ। ତେବେ ସରକାରୀ ହସ୍ପିଟାଲରେ ମାଗଣାରେ ଟୀକା ମିଳିବା ବ୍ୟବସ୍ଥା ଥିବାବେଳେ ଏପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରେ ଟୀକାର ମୂଲ୍ୟ କ'ଣ ରହିବ, ତାହା ସରକାରୀ ସ୍ତରରେ ସ୍ଥିର କରି ଖୁବ୍ଶୀଘ୍ର ଜଣାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।